ଷଷ୍ଠ ଶ୍ରେଣୀର ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଏହି କାଳାଂଶରେ ତଥ୍ୟ ପରିଚାଳନା ଓ ସଂରଚନା ସମ୍ବନ୍ଧରେ ଜାଣିବା। ପିଲେ, ଏହି ବିଷୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ ତଥ୍ୟ କ'ଣ ଆମକୁ ଜାଣିବାକୁ ପଡ଼ିବ। ପିଲେ, ତଥ୍ୟ ଏହି ଶବ୍ଦକୁ ନେଇ ଆଜିର ଆଲୋଚନା। ତଥ୍ୟ ହେଉଛି କେତେକ ସଂଗୃହୀତ ସଂଖ୍ୟାମାନଙ୍କର ସମାହାର, ଯେଉଁଥିରୁ ଆମେ କୌଣସି ପରିସ୍ଥିତି ସମ୍ପର୍କରେ ସୂଚନା ପାଇଥାଉ। ପିଲେ, ତଥ୍ୟ କହିଲେ କେବଳ ସଂଖ୍ୟାମାନଙ୍କର ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ଦେଖିବା ପିଲେ, ପ୍ରଥମ ବିଦ୍ୟାଳୟରେ ଥିବା ପ୍ରତ୍ୟେକ ଶ୍ରେଣୀର ପିଲା ସଂଖ୍ୟାକୁ ଲେଖାଯାଇଛି। ଇଏ ହେଉଛି ଏକ ତଥ୍ୟ। ତୁମେ କ୍ରିକେଟ ଖେଳ ଦେଖିଥିବ। କ୍ରିକେଟ ଖେଳରେ ସ୍କୋର ବୋର୍ଡ଼ ଲେଖାଯାଏ, କେଉଁ ଖେଳାଳି କେତେ ରନ୍ ସଂଗ୍ରହ କଲେ, କେଉଁ ବୋଲର କେତେ ଓଭର ବୋଲିଂ କଲେ, ତାହା ମଧ୍ୟ ଏକ ତଥ୍ୟ। ତୁମେ ପ୍ରୋଗ୍ରେସ୍ ରିପୋର୍ଟ ପାଉଥିବ। ପ୍ରୋଗ୍ରେସ୍ ରିପୋର୍ଟରେ ତମେ ରଖିଥିବା ନମ୍ବର ଗୁଡ଼ିକ ଲେଖାଯାଏ, ତାହା ମଧ୍ୟ ଏକ ତଥ୍ୟ। ତେଣୁ ତଥ୍ୟ ହେଉଛି କେତେକ ସଂଗୃହୀତ ସଂଖ୍ୟାମାନଙ୍କର ସମାହାର, ଯେଉଁଥିରୁ ଆମେ କୌଣସି ପରିସ୍ଥିତି ସମ୍ପର୍କରେ ସୂଚନା ପାଇଥାଉ। ଏଇଟା ପିଲେ ପ୍ରଥମେ ମନେ ରଖିବା। ତାପରେ ଏ ତଥ୍ୟକୁ ଯେତେବେଳେ ସଂଗ୍ରହ କରାଯାଏ, ତାହାକୁ ସଂଖ୍ୟା ଆକାରରେ ଲେଖାଯାଏ। ସଂଖ୍ୟା ଆକାରରେ ତଥ୍ୟଗୁଡ଼ିକୁ ଲେଖାଯିବା ସହିତ ଏହାକୁ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ଦର୍ଶାଯାଏ, ଯେଭଳି ଚିତ୍ରଲେଖ, ସ୍ତମ୍ଭ ଲେଖ, ଏଇଭଳି ବିଭିନ୍ନ ପ୍ରକାର ଦର୍ଶାଯାଇଥାଏ। ହେଲେ ପ୍ରଥମେ ଆମେ ଏକ ତଥ୍ୟକୁ କିଭଳି ଚିତ୍ରଲେଖରେ ଦର୍ଶାଯାଇଛି ଦେଖିବା। ଆମ ବିଦ୍ୟାଳୟର ପଢ଼ୁଥିବା ଛାତ୍ରମାନଙ୍କର ତଥ୍ୟକୁ ସଂଗ୍ରହ କରାଗଲା, ତାହାକୁ ଏକ ଟେବୁଲରେ ଲେଖାଯାଇଛି। ତୁମେ ଦେଖିପାରୁଥିବ ପିଲେ, ଏହା ହେଉଛି ଟେବୁଲ। ଏ ଟେବୁଲରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ସଂଖ୍ୟାକୁ ଲେଖାଯାଇଛି। ଏହାକୁ ଏକ ଚିତ୍ରଲେଖରେ ଦର୍ଶାଯାଇଛି। ଚିତ୍ରଲେଖ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଚିତ୍ର କେତେ ପିଲାଙ୍କୁ ଦର୍ଶାଉଛି, ତାହା ହେଉଛି ଏଠାରେ ଦେଖିପାରୁଥିବ ଗୋଟିଏ କଣ୍ଢେଇର ମୁଣ୍ଡ ଭଳି ଦେଖାଯାଉଛି, ତାହା 5 ଜଣ ଶିଶୁଙ୍କୁ ଦର୍ଶାଉଛି। 5 ଜଣ ଶିଶୁଙ୍କୁ ଏହା ଦର୍ଶାଉଛି। ତେଣୁ ପ୍ରଥମ ଶ୍ରେଣୀରେ ଯେତେବେଳେ 35 ଜଣ ଶିଶୁ ଅଛନ୍ତି, ତାହେଲେ ଗୋଟିଏ ଚିତ୍ର ପାଇଁ 5 ଜଣ ହେଲେ ସେଇଭଳି 7ଟି ଚିତ୍ର କରାଯାଇଛି। ତୁମେ ଦେଖିପାରୁଥିବ ଏଠି 7ଟି ଚିତ୍ର ହୋଇଛି, ଅର୍ଥାତ୍ 7 ପଞ୍ଚା 35, 30 ଜଣ। 30 ଜଣ ହେଲେ ସେଇଭଳି 6ଟି ଚିତ୍ର। ତାପରେ ତୃତୀୟ ଶ୍ରେଣୀରେ ମଧ୍ୟ 30 ଜଣ, ସେଇଭଳି 6ଟି ଚିତ୍ର। ଚତୁର୍ଥ ଶ୍ରେଣୀରେ 25 ଜଣ, ସେଇଭଳି 5ଟି ଚିତ୍ର। ଏଇ 5 ଚିତ୍ର ଅର୍ଥାତ୍ 5 ଗୁଣନ 5 ସମାନ 25 ସଂଖ୍ୟାକୁ ଦର୍ଶାଉଛି। ଏହିଭଳି ଆମେ ଚିତ୍ରଲେଖ ମାଧ୍ୟମରେ କୌଣସି ତଥ୍ୟକୁ ଉପସ୍ଥାପନା କରିପାରିବା। ତଥ୍ୟ ଉପସ୍ଥାପନା କରିବା ପାଇଁ ହେଲେ ଏକ ନିର୍ଦ୍ଦିଷ୍ଟ ନିୟମ ଅବଲମ୍ବନ ଆମେ କରିଥାଉ। ଯେଉଁ ଚିତ୍ରଲେଖରେ ଦର୍ଶାଇବା ପାଇଁ ହେଲେ ଏକ ଯେଉଁ ଚିତ୍ର ଦର୍ଶାଯାଇଛି ତାହା ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଦର୍ଶାଉଛି। ତାପରେ ଆମେ ଯିବା ଟାଲି ଚିହ୍ନ ପାଖକୁ। ଟାଲି ଚିହ୍ନ ହେଉଛି ତଥ୍ୟ ଦର୍ଶାଇବାର ଏକ ଅନନ୍ୟ ମାଧ୍ୟମ। ଟାଲି ଚିହ୍ନରେ 1କୁ ଗୋଟିଏ ଗାର, 2କୁ 2ଟି ଗାର, 3କୁ 3ଟି ଗାର, 4କୁ 4ଟି ଗାର ଏବଂ 5କୁ 4ଟି ଗାର ଉପରେ ଅନ୍ୟ ଏକ ଗାର, ଏଇଭଳି ଦର୍ଶାଯାଏ। ଏହା ହେଉଛି 5। ସେଇଭଳି 6 କହିଲେ 5 ପରେ ଆଉ ଗୋଟେ ଗାର, 7, 8, 9, 10 କହିଲେ ପୁଣି 2ଟା, ଏଇଭଳି ଚିହ୍ନକୁ ଦର୍ଶାଯାଏ। ଏହାକୁ ଟାଲି ଚିହ୍ନ କୁହାଯାଏ। ଉପରେ ଦେଖିପାରୁଥିବା ଆମେ ଗୋଟେ ଦିନ ବିଦ୍ୟାଳୟରେ ଥିବା ଗୋଟେ ସେକ୍ସନର ଶିଶୁମାନଙ୍କୁ ପଚାରି ତାର ତଥ୍ୟ ସଂଗ୍ରହ କରୁଛୁ। ଭାତ କେତେ ଜଣ ଖାଆନ୍ତି? 23 ଜଣ ସଂଖ୍ୟା ହେଇଛନ୍ତି, ତାକୁ ଟାଲି ଚିହ୍ନରେ ଦର୍ଶାଯାଇଛି ଏବଂ ସଂଖ୍ୟା ଗଣିକି ଲେଖାଯାଇଛି। ଜଳଖିଆ 16 ଜଣ, ଫଳ 6 ଜଣ। 6 ପିଲା ଜାଣିପାରୁଥିବ, 5ର ଚିହ୍ନ ଜାଣିପାରୁଥିବ ଟାଲି ଚିହ୍ନରେ, ଏବଂ ତାପରେ ଆଉ ଗୋଟେ ଗାର ଅର୍ଥାତ୍ 6। ଏଇଭଳି ତଥ୍ୟକୁ ଆମେ ଟାଲି ଚିହ୍ନରେ ସଂଗ୍ରହ କରୁ। ସଂଗ୍ରହ କରିସାରି ଆମେ ସଂଖ୍ୟା ଲେଖୁ। ବର୍ତ୍ତମାନ ଟାଲି ଚିହ୍ନର ଆମେ ପ୍ରୟୋଗ କରିବା। ଟାଲି ଚିହ୍ନର ପ୍ରୟୋଗ କରିବା ପାଇଁ ହେଲେ ପ୍ରଥମେ ଆମେ ଦେଖିବା ଗୋଟେ ତଥ୍ୟ। ଆମ ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଉଚ୍ଚତା ଦିଆଯାଇଛି। ପ୍ରଥମେ ପିଲାମାନଙ୍କୁ ପଚାରିକି ଆମେ ତା'ର ଉଚ୍ଚତା ଲେଖିଛେ। ବର୍ତ୍ତମାନ ତାକୁ ଟାଲି ଚିହ୍ନରେ ଦର୍ଶାଇବା। ଯେତେବେଳେ ଟାଲି ଚିହ୍ନରେ ଦର୍ଶାଇବା, ଏ ତଥ୍ୟକୁ ଉପସ୍ଥାପନା କରିବା ପାଇଁ ହେଲେ ପ୍ରଥମେ ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ।
ସାରଣୀରେ ପ୍ରଥମେ ପିଲାମାନଙ୍କର ଉଚ୍ଚତା, ତାପରେ ଗୋଟେ ଗୋଟେ ଉଚ୍ଚତାକୁ ନେଇ ଆମେ ଗାର ଟାଣି ଟାଲି ଚିହ୍ନ ଦର୍ଶାଇବା। ଦେଖିବା ଏହା କିପରି ହେବ। ପ୍ରଥମେ ଦେଖ ହେଲେ ଏଇଭଳି ଏକ ଆମେ ଘର କରିଛେ, ଅର୍ଥାତ୍ ସାରଣୀ ପ୍ରସ୍ତୁତ କରିଛେ। ଉଚ୍ଚତା, ଟାଲି ଚିହ୍ନ ଏବଂ ସଂଖ୍ୟା 120 ସେଣ୍ଟିମିଟର। ପ୍ରଥମେ ଦେଖିବା ଆମ ଟେବୁଲକୁ ଦେଖିବା। ପ୍ରଥମେ ତୁମ ପୁସ୍ତକରେ ଥିବା 216 ପୃଷ୍ଠାର ଟେବୁଲଟିକୁ ଦେଖ। ପ୍ରଥମେ ଲେଖାଯାଇଛି 120, ଅର୍ଥାତ୍ 120 ଘରେ ଗୋଟେ ଗାର ଟାଣିବା, 120 ଘରେ ଗୋଟେ ଗାର। ତାପରେ 125, 125 ଘରେ ଗୋଟେ ଗାର, 135, 135 ଘରେ ଗୋଟେ ଗାର, 145, ଯେଉଁ ସଂଖ୍ୟା ଆସିବ ସେଇ ସଂଖ୍ୟା ଘରେ ଗାର ଟାଣି ଚାଲିବା, ପୁଣି 145, ତାପରେ 135, ତାପରେ 120, ତାପରେ 145, ତାପରେ 120, ତାପରେ 135, ତାପରେ 125, 135, 120, 145, 125, 120। ଦେଖ ପିଲାଟି 120 4 ହେଇଯାଇଛି, ତେଣୁ ପଞ୍ଚମ ଆସିଲେ ତା ଉପରେ ଗାର ପକାଇବା। ଏହା ହେଉଛି 5ର ଟାଲି ଚିହ୍ନର ସଂକେତ। ତାପରେ 145, ଏଠି ମଧ୍ୟ 5 ହୋଇଗଲା। 135, ଏଠି ମଧ୍ୟ 5 ହୋଇଗଲା। 120, 120, 145, 120, 125, 135, 135, 125, ଏଠି ମଧ୍ୟ ପିଲେ 5 ହୋଇଗଲା। ଏଇଭଳି ଆମେ କରିସାରି ଶେଷ ପର୍ଯ୍ୟନ୍ତ ଯିବା। ଶେଷ ପର୍ଯ୍ୟନ୍ତ କରିସାରିଲେ ଆମେ ଏଇଭଳି ଟେବୁଲଟି ପାଇବା। ତାପରେ ଆମେ ଟାଲି ଚିହ୍ନ ଗୁଡ଼ିକୁ ଗଣି ସଂଖ୍ୟା ଲେଖିପାରିବା। 120 ସେଣ୍ଟିମିଟର ବିଶିଷ୍ଟ ପିଲା 8 ଜଣ, 125 ସେଣ୍ଟିମିଟର ପିଲା ବିଶିଷ୍ଟ ପିଲା 4 ଜଣ, 135 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲା 11 ଜଣ ଏବଂ 145 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲା 9 ଜଣ ଅଛନ୍ତି। ଆମେ ଟୋଟାଲ ମିଶାଇ ଆମେ ତାକୁ 35 ବୋଲି ଜାଣିପାରୁଛେ। ବର୍ତ୍ତମାନ ଏହି ତଥ୍ୟ ଆଧାରରେ ଆମେ କିଛି ପ୍ରଶ୍ନର ଉତ୍ତର ଦେବା। ଯେଇଭଳି କେତେ ସେଣ୍ଟିମିଟର ଉଚ୍ଚତା ପିଲା ଶ୍ରେଣୀରେ ସର୍ବାଧିକ? ଏ ଟେବୁଲ ଦେଖି ଆମେ ଜାଣିପାରୁଥିବା ଏଇଠି 11 ଅଛି ସର୍ବାଧିକ, ଅର୍ଥାତ୍ 135 ସେଣ୍ଟିମିଟର ବିଶିଷ୍ଟ ପିଲା ଶ୍ରେଣୀରେ ସର୍ବାଧିକ। ସେଇଭଳି କେତେ ସେଣ୍ଟିମିଟର ଉଚ୍ଚତା ପିଲା ଶ୍ରେଣୀରେ ସବୁଠାରୁ କମ୍? 125 ସେଣ୍ଟିମିଟର, ଯେହେତୁ 7 ଜଣ ଅଛନ୍ତି, 125 ସେଣ୍ଟିମିଟର ବିଶିଷ୍ଟ ପିଲା ଶ୍ରେଣୀରେ ସବୁଠାରୁ କମ୍। ଏହି ତଥ୍ୟକୁ ଆଧାର କରି ମଧ୍ୟ ଆମେ ଅଲଗା ବହୁତ ପ୍ରଶ୍ନ ପଚାରିପାରିବା। ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? 120 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲା 125 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲାଙ୍କ ସଂଖ୍ୟାଠାରୁ କେତେ ଅଧିକ? ଏଇଭଳି ମଧ୍ୟ ବିଭିନ୍ନ ପ୍ରଶ୍ନ ଆମେ ତିଆରି କରିପାରିବା। ପରବର୍ତ୍ତୀ ଆଉ ଗୋଟେ ପ୍ରଶ୍ନ ଦେଖିବା। ଅର୍ଚ୍ଚିତା ବିଦ୍ୟାଳୟ ଆଗରେ ଛିଡ଼ା ହୋଇ ବିଦ୍ୟାଳୟର ସାଧାରଣ ସଭାକୁ ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ଆସିଥିବା ପୁରୁଷ ଅଭିଭାବକଙ୍କୁ ସେମାନଙ୍କର ପୋଷାକ ଅନୁଯାୟୀ ଗଣି ସାରଣୀ ପ୍ରସ୍ତୁତ କରିଛି। ପିଲା, ସାରଣୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗଣିବାକୁ ପଡ଼ିବ। ଆମେ ଯେମିତି ଗଣୁଥିଲେ, କ'ଣ କ'ଣ ପୋଷାକ ପିନ୍ଧିକି ଆସିଛନ୍ତି ଦେଖିବା। ଲୁଙ୍ଗି ଓ ସାର୍ଟ ପିନ୍ଧିଥିବା ଲୋକ। ବର୍ତ୍ତମାନ ପିଲା ତୁମେ ଗଣି କରି କୁହ, ଇଏ କେତେ ସଂଖ୍ୟା ଲେଖିବାକୁ ଆମେ? ଇଏ ହେଉଛି 5, ଇଏ ହେଉଛି 5, ଇଏ ହେଉଛି 1, ଅର୍ଥାତ୍ 11 ହେଇଗଲା। ତାହେଲେ ଆମେ ଏଠି ସଂଖ୍ୟା 11 ବୋଲି ଲେଖିପାରିବା। ପରବର୍ତ୍ତୀ ଧୋତି ଓ ଗାମୁଛା ପିନ୍ଧିଥିବା ଲୋକ କ'ଣ? ଇଏ 5, ଇଏ 5, ଇଏ 5, 15, ଇଏ 3, 18। ଆମେ ଏଠି 18 ବୋଲି ଲେଖିବା। ଧୋତି ଓ କାମିଜ ପିନ୍ଧିଥିବା ଲୋକ ପିଲେ କ'ଣ? 5, 5, 5, 5, ଅର୍ଥାତ୍ 20 ଜଣ ଅଛନ୍ତି। ଆମେ ଏଠି ଲେଖିପାରିବା 20। ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିବା ଲୋକ ଏଠି ଦେଖିବା, ଗଣିବା, 5, 5, 5, 5, 5, ଅର୍ଥାତ୍ 25, ଇଏ 1 26। ଏଠି ଆମେ 26 ବୋଲି ଲେଖିପାରିବା। ତଥ୍ୟ ଆମର ସଂଗୃହୀତ ହୋଇଗଲା। ତଥ୍ୟ ସଂଗ୍ରହ କରିବା ପାଇଁ ପିଲେ ଅର୍ଚ୍ଚିତା କ'ଣ କରିଥିବ? ଯେତେବେଳେ ଜଣେ ଅଭିଭାବକ ବିଦ୍ୟାଳୟ ମଧ୍ୟକୁ ପଶୁଥିବ, ସେ ଗୋଟେ ଗାର ଟାଣୁଥିବ ଏବଂ ତାଙ୍କ ପୋଷାକ ଅନୁସାରେ, ଆମେ ଯେମିତି ସେପଟେ ଉଚ୍ଚତା ଅନୁସାରେ ଗୋଟେ ଗୋଟେ ଗାର ଟାଣିଲେ, ତାପରେ ଆମେ ତାକୁ ଗଣି କରି ମୋଟ ସଂଖ୍ୟା ଲେଖିଥିଲେ, ଏଠି ମଧ୍ୟ ସେଇ କଥା କଲେ। ବର୍ତ୍ତମାନ ଏହି ତଥ୍ୟ ଆଧାରରେ କିଛି ପ୍ରଶ୍ନର ଉତ୍ତର ଦେବା। କିଭଳି ଦେଖିବା। କେଉଁ ପ୍ରକାର ପୋଷାକ ପିନ୍ଧି କେତେ ଲୋକ ଆସିଥିଲେ ଆମେ ଟାଲି ଚିହ୍ନ ଦେଖି କହିପାରିବା। ଲୁଙ୍ଗି ଓ ସାର୍ଟ ପିନ୍ଧିଥିବା ଲୋକ 11 ଜଣ, ଧୋତି ଓ ଗାମୁଛା ପିନ୍ଧିଥିବା ଲୋକ 18 ଜଣ, ଧୋତି ଓ କାମିଜ ପିନ୍ଧିଥିବା ଲୋକ 20 ଜଣ, ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିବା ଲୋକ 26 ଜଣ ଆସିଥିଲେ। ଅଧିକ ପୁରୁଷ ଲୋକ କେଉଁ ପୋଷାକ ପିନ୍ଧି ଆସିଥିଲେ? ପିଲା ଚିତ୍ରରେ ଦେଖିପାରୁଥିବ, ଆମେ ଟାଲି ଚିହ୍ନ ଦେଖି ଜାଣିପାରୁଥିବା ଯେ ପ୍ୟାଣ୍ଟ ଓ ସାର୍ଟ ପିନ୍ଧି ଆସିଥିବା ଲୋକଙ୍କ ସଂଖ୍ୟା ଅଧିକ, କାରଣ ତାହା 26।
ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ମୋଟ କେତେ ଜଣ ଅଭିଭାବକ ବିଦ୍ୟାଳୟକୁ ଆସିଥିଲେ? ଆମେ ଏ ଟୋଟାଲ କରିପାରିବା ସବୁ ଯାକ ମିଶାଇକି। 8 1 9, 6 15ରୁ 5 ରଖିନେଲା 1, 2 2 4, 1 5 1 6 1 7, 75 ଜଣ ଆସିଥିଲେ। ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଅଭିଭାବକ ସଂଖ୍ୟା ଲୁଙ୍ଗି ସାର୍ଟ ପିନ୍ଧିଥିବା ଅଭିଭାବକ ସଂଖ୍ୟା ଠାରୁ କେତେ ଅଧିକ? ପିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ 26 ଜଣ, ଲୁଙ୍ଗି ସାର୍ଟ ପିନ୍ଧିଥିବା ଲୋକ ହେଲେ 11 ଜଣ। ଆମେ ୟାକୁ ବିୟୋଗ କରି ଉତ୍ତର 15 ପାଇବା ଯେ 15 ଜଣ ଆସିଲେ। ଏଇଭଳି ମନରୁ ମଧ୍ୟ ଆମେ ବହୁତ ପ୍ରକାର ପ୍ରଶ୍ନ ତିଆରି କରିପାରିବା। ପିଲେ, ମୁଁ ତୁମ ପାଇଁ ଗୋଟେ ଦୁଇଟା ପ୍ରଶ୍ନ କହିଦେଉଛି, ତୁମେ ତାକୁ ଆଧାର କରି ଅଧିକ ପ୍ରଶ୍ନ ତିଆରି କରିବ। ଠିକ୍ ଅଛି। ଯେଭଳି ଗୋଟେ ପ୍ରଶ୍ନ ପିଲେ, ସାର୍ଟ ପିନ୍ଧିଥିବା ଲୋକ କେତେ ଜଣ ଆସିଥିଲେ? ଠିକ୍ ଅଛି, ଜାଣି ହେଉନି କି? ଦେଖ ପିଲେ, ଏଠି ବି ସାର୍ଟ ପିନ୍ଧିଥିବା ଲୋକ ଅଛନ୍ତି, ଏଠି ବି ସାର୍ଟ ପିନ୍ଧିଥିବା ଲୋକ ଅଛନ୍ତି। ତାହେଲେ ଏଥିରେ ମିଶେଇକି ଆମେ କହିବା 37 ଜଣ ଆସିଥିଲେ ସାର୍ଟ ପିନ୍ଧିଥିବା ଲୋକ। କେବଳ ସାର୍ଟ କୁହାଯାଇଛି, ଲୁଙ୍ଗି ଏଠି ଅଲଗା ଅବଶ୍ୟ ଲୁଙ୍ଗି ଅଛି, ଏଠି ଅବଶ୍ୟ ପ୍ୟାଣ୍ଟ ଅଛି, କିନ୍ତୁ ସାର୍ଟ ଉଭୟରେ ଅଛି। ତେଣୁ ସାର୍ଟ ପିନ୍ଧିଥିବା ଲୋକ କହିଲେ ଏଇଭଳି 37 ଜଣ ହେବେ। ଏହି ଆଧାରରେ ମନକୁ ମଧ୍ୟ ତୁମେ ବହୁତ ପ୍ରକାର ପ୍ରଶ୍ନ ତିଆରି କରିପାରିବ। ଧୋତି ପିନ୍ଧିଥିବା ଲୋକ କେତେ ଜଣ ଆସିଥିଲେ ନା 38 ଜଣ, କାରଣ ଏଠି ଉଭୟ କ୍ଷେତ୍ରରେ ଧୋତି ପିନ୍ଧିଛନ୍ତି। ସେଇଭଳି ଧୋତି ଓ ଗାମୁଛା ପିନ୍ଧିଥିବା ଲୋକ ସଂଖ୍ୟା ଧୋତି ଓ କାମିଜ ପିନ୍ଧିଥିବା ଲୋକ ସଂଖ୍ୟା ଠାରୁ କେତେ କମ୍? 2 କମ୍। ୟାକୁ ମଧ୍ୟ ଏଇଭଳି ପ୍ରଶ୍ନ ତୁମେ କରିପାରିବ। ଇଏ ଥିଲା ଏକ ତଥ୍ୟ ପରିଚାଳନାର ଆମର ଉଦାହରଣ। ଏଇ ଆଧାରରେ ତୁମେ ଅଭ୍ୟାସ କାର୍ଯ୍ୟ 12.1 କରିବ। 12.1ର 1 ନମ୍ବର, 3 ନମ୍ବର ତୁମେ ଆଲୋଚନା କଲି। 2 ନମ୍ବର ତୁମେ ମନକୁ ତଥ୍ୟ ସଂଗ୍ରହ କରିବ, ତୁମ ସାଙ୍ଗମାନଙ୍କଠୁ ପଚାରି ତଥ୍ୟ ସଂଗ୍ରହ କରି ତାକୁ ଟାଲି ଚିହ୍ନରେ ଦର୍ଶାଇବ। ଏ ଥିଲା ଆଜିର ତଥ୍ୟ ପରିଚାଳନା ସମ୍ବନ୍ଧୀୟ ଆଲୋଚନା। ପିଲେ, ଏଇ ବିଷୟର ଆଉ ଗୋଟେ କଥା ଆମକୁ ଦର୍ଶାଯାଏ। ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ନୂଆ ଗୁଣଫଳ ମିଳେ ତାହା ମୂଳ ସଂଖ୍ୟାର ବର୍ଗ ଅଟେ। ଆମେ ଏଇଟା ଜାଣିଥିଲେ। ସେଇ ଯେଉଁ ବର୍ଗ ଯେଉଁ ସଂଖ୍ୟା, ଅର୍ଥାତ୍ ତାହାର ବର୍ଗମୂଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ତାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିବା। ପିଲେ, ପୂର୍ଣ୍ଣବର୍ଗ ସଂଖ୍ୟା ଅସଂଖ୍ୟ ଅଛି, କାରଣ ଯେତେ ସଂଖ୍ୟା ଅଛି ପ୍ରତ୍ୟେକ ସଂଖ୍ୟାର ବର୍ଗ ଆମେ ନିର୍ଣ୍ଣୟ କରିପାରିବା। ଏଇଠି ଗୋଟେ ଉଦାହରଣ ଦେଖିବା। 2କୁ 2 ଦ୍ୱାରା ଗୁଣନ କଲେ 4 ହେଉଛି। ତାହେଲେ 4ର ବର୍ଗମୂଳ ଆମେ 2 ପାଇବା। ଯଦି ଆମେ 4ର ବର୍ଗମୂଳ କହିବା ତାହା ହେଉଛି 2, ଅର୍ଥାତ୍ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ 4 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସେଇଭଳି 9 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 16 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଏଗୁଡ଼ାକ ମନେ ରଖିବା। 4, 9, 16, 25, 36, 49, 64, ଏଇଭଳି ଅସଂଖ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ବୋଲେ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟ ତା ଦେହରେ ମଧ୍ୟ ବହୁତ ନୂଆ ନୂଆ ତଥ୍ୟ ଆମେ ଜାଣିବା। ଦେଖ ପିଲେ, ଏଠାରେ ଅଯୁଗ୍ମ ସଂଖ୍ୟାମାନଙ୍କୁ ଯୋଗ କରାଯାଇଛି, କେମିତି ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଉଛେ। ପ୍ରଥମେ ପିଲା ଦେଖ, ଏଠି ଦୁଇଟି ଅଯୁଗ୍ମ ସଂଖ୍ୟା, ପ୍ରଥମ 1 ଓ 3, ଏ ହେଉଛି ଦୁଇଟି ଅଯୁଗ୍ମ ସଂଖ୍ୟା। ଏ ଦୁଇଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ ମୁଁ 4 ପାଉଛି, ଯାହା ହେଉଛି 2ର ବର୍ଗ। ସେଭଳି ତିନିଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲି, 1, 3 ଆଉ 5, ତାହା ହେଉଛି 9, 9 ହେଉଛି 3ର ବର୍ଗ। ଚାରିଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲି, ତାହା ହେଉଛି 16, 4ର ବର୍ଗ। ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ କେତେ ହେବ ପିଲା? ଏଇଟା 25 ହେବ, 5ର ବର୍ଗ। ସେଇଭଳି ପ୍ରଥମରୁ 6ଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ତାହା 36 ହେବ, ତାହା ହେଉଛି 6ର ବର୍ଗ। ଏଇ ଆଧାରରେ ଆମେ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଯେତେ ବାହାର କରି କରି ଯିବା, ସେଇଭଳି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇ ପାଇ ଯିବା। ପିଲେ, ବର୍ତ୍ତମାନ କିଏ କହିପାରିବ 1 ଠାରୁ 25 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କାହାର ବର୍ଗ ହେବ? ପିଲେ, 1ରୁ 25 କହିଲି, ଆମେ କାହାର ବର୍ଗ ହେବ ଆମେ ଜାଣିବା ପାଇଁ ହେଲେ ଏ ଦୁଇଟାକୁ ମିଶାଇ ତାର ଅଧା କରିଦେବା, ଅର୍ଥାତ୍ 25 1 26ର ଅଧା, ଅର୍ଥାତ୍ 13ର ବର୍ଗ ହେବ। ସେଇଭଳି ପ୍ରଶ୍ନକୁ ଓଲଟେଇ ଦେବି, 1ରୁ କେତେ ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କଲେ ତାହା 25ର ବର୍ଗ ହେବ? ପିଲେ, 25ର ବର୍ଗ ପାଇବା ପାଇଁ ହେଲେ 25ର 2 ଗୁଣା 50, 50ରୁ 1 ବିୟୋଗ କରି ଆମେ ଏଠି 49 ବୋଲି ଜାଣିବେ। 1ରୁ 49 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହା 25ର ବର୍ଗ ହେବ। ଇଏ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କିଛି ତଥ୍ୟ। ପୂର୍ଣ୍ଣବର୍ଗ ସଂଖ୍ୟାରେ ପିଲା ଆଉ ଗୋଟେ କଥା ମନେ ରଖ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗକୁ ବିୟୋଗ କଲେ ସଂଖ୍ୟା ଦୁଇଟିର ଯୋଗଫଳ ହୁଏ। ଅର୍ଥାତ୍ ମୁଁ ଯଦି 6ର ବର୍ଗରୁ 5ର ବର୍ଗକୁ ବିୟୋଗ କରିବି, ମୋର 6ରେ 5 ମିଶି 11 ହେବ। ଦେଖ, ତୁମେ 36ରୁ 25 ଫେଡ଼ିଲେ କେତେ ହେଉଛି? 11 ହେଉଛି। ଏଇଭଳି ମଧ୍ୟ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କିଛି ତଥ୍ୟକୁ ଆମେ ଆଲୋଚନା କଲେ, ତାକୁ ମଧ୍ୟ ପିଲା ମନେ ରଖିବ। ତେଣୁ ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟ ଆମେ କଲେ 12.1, ତାକୁ ତୁମେ ଖାତାରେ କରିବ। ଅଭ୍ୟାସ କାର୍ଯ୍ୟ 12.1, ଏଇଟା ଆଜିର ତୁମର SW ଅଛି। ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟ, ତୁମେ ଯାହା ଜାଣିଲ, ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହନ୍ତି, ଆଉ ତା ସମ୍ବନ୍ଧୀୟ ଯେଉଁ ଯେଉଁ ନୂଆ ନୂଆ କଥା ସବୁ ଜାଣିଲ, ତାହା ବିଷୟରେ ମଧ୍ୟ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।